ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ କୁକୁଡ଼ାଖଣ୍ତି ବ୍ଲକ ଅନ୍ତର୍ଗତ ଦକ୍ଷିଣପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗୁଣ୍ଠବନ୍ଧ ଗ୍ରାମର ଆରମ୍ଭରେ ଥିବା ମଶାଣି ବନ୍ଧରୁ ଜଣେ ଯୁବକଙ୍କ ଶବ ଉଦ୍ଧାର ହୋଇଛି। ଯୁବକ ଜଣକ ହେଲେ ଜରଡ଼ା ଥାନା ଅନ୍ତର୍ଗତ ଭିତୁରୁବୁଡ଼ି ଗାଁର ଉମାକାନ୍ତ ନାୟକ, 25। ସୂଚନା ମୁତାବକ, ଶନିବାର ଦିନ ଅପରାହ୍ନ ସମୟରେ ଯୁବକ ଜଣକ ଶ୍ୱଶୁର ଘରକୁ ଆସିଥିଲେ। ଗୁଣ୍ଠବନ୍ଧ ଗ୍ରାମର ମଶାଣି ବନ୍ଧକୁ ଗାଧୋଇବା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। ଘରକୁ ଫେରିବା ବିଳମ୍ବିତ ହେତୁ ଶ୍ୱଶୁର ଘର ପରିବାର ଲୋକେ ନିକଟ ଅଞ୍ଚଳରେ ଖୋଜାଖୋଜି କରିଥିଲେ, କିନ୍ତୁ ଟେର ପାଇନଥିଲେ। ଗାଁ ବନ୍ଧରେ ବ୍ରହ୍ମପୁର, ଦିଗପହଣ୍ଡି, କୁକୁଡ଼ାଖଣ୍ତିର ଦମକଳ ବାହିନୀ ଶନିବାର ରାତି ଓ ରବିବାର ସକାଳେ 10ଟା ପର୍ଯ୍ୟନ୍ତ ବହୁତ ଖୋଜିବା ପରେ ମୃତଦେହ ଉଦ୍ଧାର କରିଥିଲେ। ପରିବାର ଲୋକେ ବନ୍ଧ ନିକଟରେ ପହଞ୍ଚି ଜଜାଇପୁଅ ପୋଖରୀରେ ବୁଡ଼ିଯାଇଥିବା ସ୍ଥାନୀୟ ସରପଞ୍ଚ ଦେବାଶିଷ ସେଠୀ ସଦର ଥାନାକୁ ଜଣାଇଥିଲେ। ଘଟଣାସ୍ଥଳରେ ସଦର ଥାନା ଟିମ୍ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମୃତ ଯୁବକଙ୍କୁ ପୋଖରୀ ଭିତରୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଛନ୍ତି। ସେ କେମିତି ପାଣି ଭିତରକୁ ଗଲେ ସେ ନେଇ କୌଣସି କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିବାର ଲୋକେ ଏନେଇ ଥାନାରେ ଏକ ଲିଖିତ ଅଭିଯୋଗ ପରେ ପୋଲିସ କେସ୍ ନମ୍ବର 31/2024ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଥାନାଧିକାରୀ ସୁବ୍ରମଣ୍ୟମ ପ୍ରଧାନ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ପି କୃଷ୍ଣମୂର୍ତ୍ତି ଅଙ୍କ report, live Odisha news update.
ଆସିଲା ପରେ ତାକୁ ଆବଶ୍ୟକ ପଡ଼ିଲେ ସେଇଠି ଜ୍ୟାକେଟରେ ଏୟାର କରି ସେଇଠି ରହିବ, ଷ୍ଟାଣ୍ଡ ରହିବ। ଚାଲ ଚାଲ ଚାଲ, ଠିକ୍ ଅଛି।